ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ସତ୍ୟରଞ୍ଜନ ବାବୁ, ନମସ୍କାର।
ନମସ୍କାର, ନମସ୍କାର ମଞ୍ଜୁଷ ବାବୁ, ଏ ବସନ୍ତୁ ବସନ୍ତୁ।
ବସିବି ବସିବି, ହେଲେ ମତେ ଗୋଟେ କଥା କହିଲେ।
ହଁ।
ଆପଣ କଣ ଆଉ ଲେଖା ଲେଖି କିଛି କରୁନାହାନ୍ତି?
ଲେଖା ଲେଖି କରୁନାହିଁ? ଲେଖକ କଣ କେତେବେଳେ ଲେଖା ଛାଡ଼ି ଦେଇ ପାରିବ? ବଡ଼ ବଡ଼ ଲେଖକ ମାନେ କହିଛନ୍ତି, ଲେଖକ ବଞ୍ଚିଥିବା ଯାଏ ଲେଖୁଥିବ, ଲେଖୁଥିବା ଯାଏ ବଞ୍ଚିଥିବ।
ତାହେଲେ ଆପଣଙ୍କର ଚଳଚ୍ଚିତ୍ର ଆଉ କିଛି କାହିଁକି ଆସୁନି?
ହଁ, ଏତେବେଳକେ ଗୋଟେ ପ୍ରଶ୍ନ ଆପଣ ପଚାରିଲେ ମଞ୍ଜୁଷ ବାବୁ। କିଏ ଚଳଚ୍ଚିତ୍ର କଣ ଆଉ ଚଳମାନ ଅବସ୍ଥାରେ ଅଛି? ସବୁ ପୁରା ଚଳୁ ହେଇ ସାରିଲାଣି।
ମାନେ ମୁଁ ଯୋଉ ଖବର ପାଇଛି, ସେଇ ଖବର ଆପଣ ଆଗରୁ ପାଇସାରିଛନ୍ତି ବୋଧେ।
କୋଉ ଖବର ସେଟା କହିଲେ ସିନା ଜାଣିବି।
ଏଇ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ଅବ୍ୟବସ୍ଥା।
ଅବ୍ୟବସ୍ଥା କଣ କହୁଛନ୍ତି? କହୁନାହାନ୍ତି ଦୁର୍ନୀତି, ନହେଲେ କୁହନ୍ତୁ ଚଞ୍ଚକତା। ଏତେ ଲାଜ କଣ ପାଇଁ?
ନା ନା, ଲାଜ କରିବାର କଣ ଅଛି? ଏ କଥା ବା ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ ଏ କଥା କହିଛି।
ଖାଲି କହିଛି ନା ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ସ୍ମାରକ ପତ୍ର ଦେଇଛି?
ତାହେଲେ ସବୁ ଖବର ତ ଆପଣଙ୍କ ପାଖରେ ଅଛି ଆଉ।
ଛାଡ଼ ଛାଡ଼, କାହାକୁ କହିବା, କପାଳରେ ସିନା ଖାଲି କର ମାରିବା।
ବୁଝିଲେ ସତ୍ୟବାବୁ, 2 ବର୍ଷ ତଳୁ ମୁଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇସାରିବା କଥା, ହେଲେ ମୁଁ ଚାହିଁଛି, ଦେଖିଲା ବେଳକୁ ମୋ ନାଁ ନାହିଁ।
ସେମିତି କହିଲେ ମୁଁ ପୁରା ଏତେବେଳକୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରୁ ତିନି ଚାରିଟା ଖଣ୍ଡେ ପାଇସାରନ୍ତିଣି।
ତାହେଲେ କୁହନ୍ତୁ, ନ ପାଇବାର କାରଣ କ'ଣ?
ଇହ 2-3 ବର୍ଷ ହେଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ପରିଚାଳନା, ଜୁରି ମନୋନୟନ, ଉତ୍ସବ ପାଳନ ଇଏ ସବୁ OFDC ହାତକୁ ଚାଲିଗଲା। ଆଉ ତାପରେ ତ ସବୁ ଚାଲିଲା।
ସବୁ ଚାଲିଲା? କ'ଣ କ'ଣ ଚାଲିଲା କି?
କିଏ ଦୁର୍ନୀତି, ଅବ୍ୟବସ୍ଥା, ଅନିୟମିତତା।
କି କି ପ୍ରିୟା ପ୍ରୀତି କ'ଣ ତୋଷଣ ନୁହେଁ କି?
ହଁ, ପ୍ରିୟା ପ୍ରୀତି ତୋଷଣ ବି।
ଆଚ୍ଛା ସତ୍ୟବାବୁ, ଏସବୁ ଦାୟିତ୍ୱ ତ ସଂସ୍କୃତି ବିଭାଗ ହାତରେ ଥିଲା, ସେସବୁ ଦାୟିତ୍ୱ ପୁଣି OFDC ପାଖକୁ କାହିଁକି ଗଲା?
ମୁଁ ସେ କଥା କାହିଁକି କହିବି? ଆମ OCCର ସଭାପତି ଅଛନ୍ତି ଆମର ପ୍ରଦୋଷ ଭାଇନା, ଆଉ ଆମର ସାଧାରଣ ସମ୍ପାଦକ ଅଛନ୍ତି ଆମର ଦିଲ୍ଲୀପ ଆଲି ଭାଇନା। ସିଏ ଯାହା କହିଛନ୍ତି, ସେତେବେଳେ କୁଆଡ଼େ ଯାହାକୁ ଅଧ୍ୟକ୍ଷ କରାଗଲା ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏସବୁ କରାଗଲା।
ହଉ, ସେ ତାଙ୍କର ଯାହାକୁ ଅଧ୍ୟକ୍ଷ କରନ୍ତୁ, ଯାହାକୁ ସନ୍ତୁଷ୍ଟ କରନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ କାମଟା ଠିକ୍ କରନ୍ତୁ।
ଶୁଣ ବାବୁ, ଚଳଚ୍ଚିତ୍ର ନିଗମର କାମ ହେଲା ସିଏ ନୂଆ ପ୍ରୋଜେକ୍ଟ ପାଇଁ ଲୋନ୍ ଦବ, ତାପରେ ନିର୍ଦ୍ଦେଶକ, ପ୍ରଯୋଜକ, ଟେକ୍ନିସିଆନ ମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବ। ତା ମାନେ କ'ଣ, ସେ ପ୍ରତ୍ୟକ୍ଷ ହଉ କି ପରୋକ୍ଷ ହଉ, ସମ୍ପୃକ୍ତିଟା ରହିଲା।
ହେଲା ବୋଲି ଆଚ୍ଛା, କାମଟା ସ୍ୱଚ୍ଛ ହେବା ଦରକାର କି ନାହିଁ?
ଏ ସ୍ୱଚ୍ଛ କ'ଣ କରିବ? ସେଇ ସଂସ୍ଥା ଯଦି ପୁରସ୍କାର ପରିଚାଳନା କରିବ, ତା ପାଖରୁ ଆମେ ସ୍ୱଚ୍ଛତା କେମିତି ଆଶା କରିବା?
ଆଚ୍ଛା, ଏ ବିଷୟରେ ତ ଆପଣ ୟା ପୂର୍ବରୁ କେବେ ବି କମ୍ପ୍ଲେନ୍ କରିନାହାନ୍ତି?
କମ୍ପ୍ଲେନ୍ କାହିଁ କରିବି? କିଅ ମୁଁ ପୁରସ୍କାର ପାଇଲେ ଏତେ ଖୁସି ନୁହଁ କି ପୁରସ୍କାର ନ ପାଇଲେ ମୋର ଦୁଃଖୀ ନୁହଁ।
ଆଉ?
ନା, ପ୍ରଦୋଷ ଭାଇନା କଥାକୁ ମୁଁ କହୁଛି ନା ଆଉ।
ମେନ୍ ମୂଳ ମଞ୍ଜି କଥାଟା କହିଦେଇଛନ୍ତି ଆଉ। ତାହେଲେ ଆଗରୁ ଯୋଉ ଅଧ୍ୟକ୍ଷ ଥିଲେ, ତାଙ୍କ ସମୟରେ ଏମିତି ହେଇଛି?
ହେଲା ଭଳି ହେଇଛି। ସେଥିପାଇଁ କିଛି ପ୍ରତିଷ୍ଠିତ ପ୍ରଯୋଜକ ସେ ମନୋନୟନ ପ୍ରକ୍ରିୟାରେ ସାମିଲ ହଉନାହାନ୍ତି।
ନା ନା, ମୁଁ ଯୋଉ ପ୍ରୋଜେକ୍ଟରେ କାମ କରିଥିଲି ସେମାନେ ସାମିଲ ହେଇଥିଲେ।
ହେଇଥିଲେ।
କିନ୍ତୁ ସେଠି ତ ଏଇ ପ୍ରକାର ଚାଲିଛି, ଆଉ ମୁଁ କ'ଣ ପାଇବି?
ଏ ମଞ୍ଜୁଷ ବାବୁ, ତମେ ଯାଇ ଏ ଖବର ରଖୁଛ କିଏ ସାମିଲ ହେଇଥିଲା କିଏ ହେଇନଥିଲା, କିନ୍ତୁ ମୁଁ ଯୋଉ ପ୍ରୋଜେକ୍ଟରେ କାମ କରିଥିଲି ସେମାନେ ସେ ମନୋନୟନରେ ସାମିଲ ହେଲେ କି ନହେଲେ ସେ ଖବର ମୁଁ ମୋଟେ ବୁଝୁନାହିଁ।
କାହିଁକି?
କିନ୍ତୁ ଆମେ ତ ସବୁ ଜାଣିଛୁ ସେଠି କ'ଣ ସବୁ ହଉଛି, ଆଉ କାହିଁକି ସେ କଥା ବୁଝିବା?
ରାଜନୀତି ଯଦି କରିବେ, ପୁଣି ଭୁଲ ଭାଲ ବ୍ୟବସ୍ଥା କରିବେ, ତାହେଲେ ଆଉ କ'ଣ ହବ?
କାହାକୁ ଆମେ ଭୁଲ ଆଉ କାହାକୁ ଆମେ ଠିକ କହିବା? ଯଦି ତଦନ୍ତଟା ହୁଅନ୍ତା ଆଉ ତଦନ୍ତରେ ଯାହା ଅନିୟମିତତା ବାହାରନ୍ତା, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ ଆମକୁ ଜଣା ପଡ଼ନ୍ତା ନା କିଛି ଗୋଟେ ହେଲା।
ସେଇ ଦାବି ପରା OCCA କରିଛି।
ହଁ ହେ, ମୁଁ ସେ କଥା ଜାଣିଛି। ଇଏ ପ୍ରହସନ ଏବେ ପାଲଟି ଗଲାଣି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। କିଏ ବୋପା ଆଉ କିଏ ମା ବୋଲି କିଛି ପରିଚୟ ନାହିଁ ତାର। ତେଣୁ ନୂତନ ଢାଞ୍ଚାରେ ଆରମ୍ଭ କରନ୍ତୁ ପୁରସ୍କାର ନୂଆ ସରକାର, ଆଉ ପୁରୁଣା ଦୁର୍ନୀତି ଯାହା ବି ହେଇଛି ତାର ତଦନ୍ତ ଦରକାର।
ହଁ, ତାପରେ ଆମେ ଦେଖିବା ଖବର,
ରଖିବା ନଜର।